ନମସ୍କାର। ପାର୍ଟ 1ରେ ଆପଣ ପ୍ରେଜେଣ୍ଟ ଇନଡେଫିନାଇଟ୍ ବିଷୟରେ ପୁରା ଡିଟେଲରେ ବୁଝିଛନ୍ତି। ଆଉ ଯଦି ଆପଣ ସେ ଭିଡିଓ ଦେଖିନାହାନ୍ତି, ମୋ ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ଅଛି, ଆପଣ ଚେକ୍ କରିକି ସେ ଭିଡିଓକୁ ଦେଖିପାରିବେ। ଆଉ ଆଜି ଆପଣ ପାଷ୍ଟ ଇନଡେଫିନାଇଟ୍ ଟେନ୍ସ ବିଷୟରେ ପୁରା ଡିଟେଲରେ ବୁଝିବେ। ସବୁ କିଛି ଡାଉଟ୍ ଆଜି ଆପଣଙ୍କର କ୍ଲିୟର ହେଇଯିବ। ତ ଏଇ ଟେନ୍ସ ରିଲେଟେଡ୍ କୌଣସି ବି ସେଣ୍ଟେନ୍ସ ଏମିତି ଆସିବନି ଯୋଉଟାକି ଆପଣ ଟ୍ରାନ୍ସଲେଟ୍ କରିପାରିବେ ନାହିଁ। ତ ଭିଡିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଏଇ ସିରିଜର ଯଦି ଆପଣ ଗୋଟିଏ ବି ପାର୍ଟ ମିସ୍ କରୁଛନ୍ତି ନା, ତାହେଲେ ଆପଣଙ୍କର ବୁଝିବା ପାଇଁ ଟିକେ କନଫ୍ୟୁଜନ ରହିବ। ଆପଣ ମୋ ଡେସ୍କ୍ରିପସନ ବକ୍ସରେ ସବୁ ମାନେ ଟେନ୍ସର ଲିଙ୍କ ଆଭେଲେବୁଲ ଅଛି, ଆପଣ ଚେକ୍ କରିକି ଦେଖିପାରିବେ। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି କି ଆପଣ ଦେଖିଲା ପରେ ଆପଣଙ୍କର କୌଣସି ବି ଡାଉଟ୍ସ ରହିବନି କି ମନରେ କନଫ୍ୟୁଜନ ରହିବନି। ଟେନ୍ସ ବହୁତ ସହଜ ଆଜ୍ଞା, ଆପଣ ଯାଇକି ତାକୁ ଦେଖନ୍ତୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ଯଦି ଆପଣଙ୍କୁ ଲାଗୁଛି କି ପାଷ୍ଟ ଇନଡେଫିନାଇଟ୍ ଟେନ୍ସ ବହୁତ କଷ୍ଟ, କୋଉଠି ନା କୋଉଠି ଆପଣଙ୍କ ମନରେ କନଫ୍ୟୁଜନ ରହୁଛି, ଏଇ ଭିଡିଓକୁ ଦେଖିଲା ପରେ ଆପଣଙ୍କ ମନରେ କୌଣସି ବି କନଫ୍ୟୁଜନ ରହିବ ନାହିଁ। ଇଏ ସବୁଠୁ ସହଜ ଟେନ୍ସ ଅଟେ। ମାନେ ଯୋଉ 12ଟା ଟେନ୍ସ ରହିଲା, ତା ଭିତରୁ ସବୁଠୁ ମାନେ ସହଜ ଟେନ୍ସ ଯଦି କହିବା ହଉଛି ପାଷ୍ଟ ଇନଡେଫିନାଇଟ୍ ଟେନ୍ସ। କାହିଁକି ନା ଏଠି କେବଳ ଆପଣଙ୍କୁ ଗୋଟିଏ ଜିନିଷର ଧ୍ୟାନ ରଖିବାକୁ ପଡିବ, ଆଉ ସେ ଜିନିଷଟା କଣ ମୁଁ ଆପଣଙ୍କୁ ଭିଡିଓ ମାଧ୍ୟମରେ କହିବି। ତ ସେଥିପାଇଁ ମୁଁ କହୁଛି କି ଭିଡିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସେଇଟା ବୁଝିଦେଲେ ଆପଣଙ୍କର କୌଣସି ବି ଡାଉଟ୍ସ ରହିବନି। ପାଷ୍ଟ ଇନଡେଫିନାଇଟ୍ ବା ତାକୁ ଆମେ ବି କହିପାରିବା ସିମ୍ପଲ ପାଷ୍ଟ। ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟାକୁ କି ଆମକୁ ବୁଝିବାକୁ ପଡିବ କଣ ନା, ଆମେ ୟାକୁ ଚିହ୍ନିବା କେମିତି? ଏଇଟା ଗୋଟେ ଏଇ ଯୋଉ ବାକ୍ୟ ଗୋଟେ ଯେକୌଣସି ବି ଆସିବ, ସେଟା ପାଷ୍ଟ ଇନଡେଫିନାଇଟ୍ ବୋଲି କେମିତି ଜାଣିବେ? କାହିଁକି ନା ଯେତେବେଳେ ବି ଆପଣ କୌଣସି ସେଣ୍ଟେନ୍ସକୁ ଟ୍ରାନ୍ସଲେଟ କରିବାକୁ ଚାହୁଁଛନ୍ତି, ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କଣ ନା ଆପଣଙ୍କୁ ଜଣାଥିବା ଦରକାର କି କେଉଁ ଟେନ୍ସର ସେ ସେଣ୍ଟେନ୍ସଟା ଅଛି, ଯାହା ଫଳରେ କି ଆପଣ ସେ ବାକ୍ୟ ଅନୁସାରେ ସେଠି କୋଉ ହେଲ୍ପିଂ ଭର୍ବର ୟୁଜ୍ ହେବ କି କୋଉ ଭର୍ବ ୟୁଜ୍ ହେବ କି କୋଉ ମାନେ ଷ୍ଟ୍ରକ୍ଚର ୟୁଜ୍ ହେବ, ସେଟା ଜାଣିଲେ ଆପଣ ଠିକ ଭାବରେ ଟ୍ରାନ୍ସଲେଟ କରିପାରିବେ। ତ ଆଜି ଚାଲନ୍ତୁ ଡେରି ନକରି ଭିଡିଓକୁ ଫଟାଫଟ ଷ୍ଟାର୍ଟ କରିବା। ତ ସବୁଠୁ ଫାଷ୍ଟ କହିଦଉଛି କି ପାଷ୍ଟ ଇନଡେଫିନାଇଟ୍ ଯୋଉ ରହିଲା, ସେଠି ଦି ପ୍ରକାରର ସେଣ୍ଟେନ୍ସ ଆସିଥାଏ। ଦି ପ୍ରକାରର ସେଣ୍ଟେନ୍ସ କଣ ଆପଣଙ୍କର ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ପାଷ୍ଟ ଇନଡେଫିନାଇଟରେ ଗୋଟେ ହଉଛି to be, verb to be, ଯୋଉଟା କି ୱାଜ ଅର ୱେୟାର ୟୁଜ କରାହୁଏ। ଆଉ ଗୋଟେ ହଉଛି ଭର୍ବ, ଯୋଉଟାରେ କି ସବୁ ଅଲଗା ଅଲଗା ଫର୍ମସ ଥାଏ, ମାନେ verb 1, verb 2, verb 3। ପୁରା ଡିଟେଲରେ ବୁଝିବା। Past indefinite or simple past tense, ଯଦିଓ ନେମ୍ ଅଲଗା କିନ୍ତୁ କାମ ଗୋଟେ। ପାଷ୍ଟ ଇନଡେଫିନାଇଟ ର ତାର ଆଉ ଗୋଟେ ନେମ୍ ହଉଛି କଣ ନା ସିମ୍ପଲ ପାଷ୍ଟ ଟେନ୍ସ। ଦେଖିବେ ବାକ୍ୟର ଶେଷକୁ କଣ ଆସୁଥିବ ନା ଲ, ଲା, ଲି, ଲେ ଏମିତି ଆସୁଥିଲେ ଆପଣ ଜାଣିବେ ସେଟା ଏଇ ଟେନ୍ସରେ ଅଛି ବୋଲି। ଯେମିତି ଆପଣ ପ୍ରେଜେଣ୍ଟ ଇନଡେଫିନାଇଟ ଟେନ୍ସରେ ବୁଝିଥିଲେ କି ଯେଉଁ ଜିନିଷ ଗୋଟେ ମାନେ ଆପଣଙ୍କର ଅଭ୍ୟାସ ଭାବରେ ବ୍ୟବହାର କରନ୍ତି, ଠିକ ସେମିତି ଏଠି କଣ ନା ଆପଣ ଅଭ୍ୟାସ ଭାବରେ ଯାହା ବ୍ୟବହାର କରୁଥିଲେ ସେଠି କଣ ହେଇଥିଲା, ଯୋଉଟା ଆପଣ ଅଭ୍ୟାସ ଆକାରରେ ବ୍ୟବହାର କରନ୍ତି, ଏଠି କିନ୍ତୁ ଯୋଉଟା ଅଭ୍ୟାସ ଆକାରରେ ବ୍ୟବହାର କରୁଥିଲେ, ଠିକ ଅଛି, ତା ପାଇଁ ବି ଆପଣ ଏଠି ଏଇ ଟେନ୍ସର ବ୍ୟବହାର କରିପାରିବେ। ତାହେଲେ ଯୋଉ ଏଇ ଦିଟା ଟାଇପ୍ସ ରହିଲା, ୟାର କଣ କଣ? ଗୋଟେ ହେଲା ଭର୍ବ ଟୁ ବି, ଯୋଉଟା ୱାଜ ଅର ୱେୟାର, ଆଉ ଗୋଟେ ଭର୍ବ ଯୋଉଟାରେ କି ଆମେ ଅଲଗା ଅଲଗା ଫର୍ମସ ନେଇକି ୟୁଜ କରିବା। ଦିଟାର ଷ୍ଟ୍ରକ୍ଚର ଅଲଗା ଅଛି, ଚାଲନ୍ତୁ ଦେଖିବା। ତ ମୁଁ ଏଠି ଗୋଟେ ଏକ୍ଜାମ୍ପଲ ନେଇଛି, ଦେଖନ୍ତୁ, ରାମ ଖୁସି ଥିଲା, ଠିକ ଅଛି। ଏଠି କୌଣସି କ୍ରିୟା ହେଉନାହିଁ। ଦେଖ ଏଠି କିଛି କ୍ରିୟା ହଉଛି କି? ରାମ ଖୁସି ଥିଲା, ଏଟା ଗୋଟେ ସିମ୍ପଲ ସେଣ୍ଟେନ୍ସ ହଉଛି, ଗୋଟେ ସହଜ ସେଣ୍ଟେନ୍ସଟେ। କଣ ନା ରାମ ଖୁସି ଥିଲା, ଯୋଉଠିକି ଗୋଟେ ସିଚୁଏସନ ବିଷୟରେ ଆମକୁ ଏଠି ଜଣା ପଡୁଛି, ସେ ଖୁସି ଥିଲା, ଗୋଟେ ସିଚୁଏସନ ଆମେ ଜାଣିଲେ। ନେକ୍ସଟ ସେଣ୍ଟେନ୍ସ ଏମିତି ଦେଖ, ସେ ଅସୁସ୍ଥ ଥିଲେ, ସେମାନେ ରାଗି ଥିଲେ। ଦେଖିଲେ ଏଠି ଯେତିକି ସେଣ୍ଟେନ୍ସେସ୍ ମୁଁ କହିଲି ସେଠି କିଛି କ୍ରିୟା ହଉଛି କି? ଏଟା ଗୋଟେ କଣ ଖାଲି ସିଚୁଏସନ ବିଷୟରେ ଜଣା ପଡୁଛି ଏଠି। ତ ତାର ଷ୍ଟ୍ରକ୍ଚର କଣ ହେଇଥାଏ ନା subject plus was or were plus object. ତ ସବଜେକ୍ଟ ଆମେ ତ ୟୁଜ ଯାହା କରନ୍ତି ଜାଣିଥିବ, ଫାର୍ଷ୍ଟ ଭିଡିଓରେ ମୁଁ କହିଛି। ତାପରେ ୱାଜ ଅର ୱେୟାର, ତ କୋଉଠି ୱାଜ ଲଗେଇବ ଆଉ କୋଉଠି ୱେୟାର ଲଗେଇବ। ଦେଖନ୍ତୁ, ଯେମିତି ଆଗରୁ ଆମେ ପଢିଥିଲେ ସିଙ୍ଗୁଲାର ନମ୍ବର, ପ୍ଲୁରାଲ ନମ୍ବର, ଏଠି ଠିକ ସେମିତି ୱାଜ କାହା ପାଖରେ ଲାଗିବ ନା ସିଙ୍ଗୁଲାର ନମ୍ବର ପାଖରେ ୱାଜ ଲଗେଇବା, ଆଉ ୱେୟାରଟା ପ୍ଲୁରାଲ ନମ୍ବର ପାଖରେ ଲଗେଇବା। ଯେମିତିକି he, she, it or any name, ମାନେ ଯେକୌଣସି ଜଣେ ବ୍ୟକ୍ତିର ନାମ ହେଇଥିବା ଦରକାର, ତାହେଲେ ଆମେ ସେଠି କଣ ଲଗେଇବା? ୱାଜ ଲଗେଇବା। ଆଉ ଯଦି ପ୍ଲୁରାଲ କିଏ? ଦେ, ସେଠି ଆମେ କଣ ଲଗେଇବା? ୱେୟାର ଲଗେଇବା, ଠିକ ଅଛି। ଏଇଠି ଦେଖ, ରାମ ଖୁସି ଥିଲା, ତାହେଲେ କଣ ହେଇଯିବ? ଫାର୍ଷ୍ଟ ସବଜେକ୍ଟ ଆସିବ। ସବଜେକ୍ଟ ଏଠି କିଏ? ରାମ। ତ ହେଲା ରାମ। ତାପରେ ଆସିବ କଣ? ୱାଜ କିମ୍ବା ୱେୟାର। ରାମ ହଉଛି ଜଣଙ୍କ ନାଁ, ଜଣେ ବ୍ୟକ୍ତିର ନାମ, ସେଥିପାଇଁ ଆମେ ଏଠି କଣ ଲଗେଇବା? ସିଙ୍ଗୁଲାର କିଏ? ୱାଜ। ହେଲା ରାମ ୱାଜ କଣ? ଖୁସି। ଖୁସିର ଇଂଲିଶ ହାପି। ତ ରାମ ୱାଜ ହାପି। ସେ ଅସୁସ୍ଥ ଥିଲେ। ତ ସେ ଏଠି ଗୋଟେ ପୁଅ ହେଇଥାଇପାରେ କିମ୍ବା ଗୋଟେ ଝିଅ ହେଇଥାଇପାରେ। ତାହେଲେ ଆମେ ସେଥିପାଇଁ ସେ ଏଠି ସବଜେକ୍ଟ କିଏ? ସେ। ଆମେ ଲଗେଇଲେ ହି ଅର୍ ସି। ତାହେଲେ ଏଟା କଣ ସିଙ୍ଗୁଲାର ନା ପ୍ଲୁରାଲ? ସିଙ୍ଗୁଲାର। ତାହେଲେ ଆମେ ସେଠି କଣ ଲଗେଇବା? ୱାଜ ଲଗେଇବା। ତାହେଲେ ଆସିଲା ହି ଅର୍ ସି। ତମେ ଯାହା ନେଇପାରିବ, ପୁଅ ଛୁଆ ହେଇଥିଲେ ହି ଲଗେଇବ, ମହିଳା କିମ୍ବା ଝିଅ ହେଇଥିଲେ ସି ଲଗେଇବ। ହି ଅର୍ ସି ୱାଜ ଆସିଲା। ଅସୁସ୍ଥର ଇଂଲିଶ ହେଲା ill. He was ill or she was ill. Then ଆସିଲା ସେମାନେ ରାଗିଥିଲେ। ଏଠି ସବଜେକ୍ଟ କିଏ? ସେମାନେ। ସେମାନର ଇଂଲିଶ ହେଲା ଦେ। ଦେଟା କଣ କହିଥିଲି? ଦେ ହଉଛି ଥର୍ଡ ପର୍ସନ କଣ? ପ୍ଲୁରାଲ ନମ୍ବର, ସେଥିପାଇଁ ପ୍ଲୁରାଲ ପାଖରେ ୱେୟାର ୟୁଜ ହୁଏ କହିଲେ। ତାହେଲେ ଆସିଲା ଦେ ୱେୟାର ଆଙ୍ଗ୍ରି। ତାହେଲେ ଆମେ ଜାଣିଲେ ୱାଜ ଆଉ ୱେୟାର କୋଉଠି ୟୁଜ କରିବା। ଯଦି କୌଣସି ଗୋଟେ ସିଚୁଏସନର କଥା କୁହାଯାଉଛି, ତାହେଲେ ଆମେ ସେଠି ସବଜେକ୍ଟ, ତାପରେ ହେଲା ୱାଜ ଅର୍ ୱେୟାର ପ୍ଲସ୍। ଏବେ ଦେଖିବା ପାଷ୍ଟ ଇନଡେଫିନାଇଟ ଟେନ୍ସର ସେକେଣ୍ଡ ଟାଇପ୍ସ, ଯୋଉଟା କି ଭର୍ବସ, ଯୋଉଟା କି ଅଲଗା ଅଲଗା ସବୁ ଫର୍ମସ ଥାଏ, ଯୋଉଟା କି ଦେଖିବେ ସେମିତି ବାକ୍ୟର ଶେଷକୁ ଲ, ଲା, ଲି, ଲେ ଏମିତି ଆସିଲେ ଜାଣିବେ ଯେ ଏଇ କ୍ୟାଟେଗୋରୀରେ ଯାଉଛି। ତ ତାର ଷ୍ଟ୍ରକ୍ଚର, ସେଣ୍ଟେନ୍ସ ଷ୍ଟ୍ରକ୍ଚରଟା କଣ ନା subject plus V2 plus object. ତ ସବଜେକ୍ଟ ଆଉ ଅବଜେକ୍ଟ ତ ଆପଣ ଜାଣିଛନ୍ତି, ସବଜେକ୍ଟ ଯିଏ କର୍ତ୍ତା, ଅବଜେକ୍ଟ ଯିଏ କର୍ମ। କିନ୍ତୁ V2, ଭି ତ ଜାଣିଛନ୍ତି ଭର୍ବ, ଯୋଉଟାକୁ କି ଓଡିଆରେ କହୁଛନ୍ତି କ୍ରିୟା, ମାନେ ହସିବା, ଉଠିବା, ବସିବା, ଶୋଇବା, ଖାଇବା, ପିଇବା, ଦୌଡ଼ିବା, ଖେଳିବା, ଏଗୁଡାକ ସବୁ ଯାଉଛି। ଇଏ ସବୁ କଣ ନା କ୍ରିୟା। ଆଉ ସବୁ କ୍ରିୟାର ତିନିଟା ଲେଖାଏଁ ଫର୍ମସ ଥାଏ। ଆହୁରି ବି ଫର୍ମସ ଅଛି ଭର୍ବର, କିନ୍ତୁ ପାଷ୍ଟ ଇନଡେଫିନାଇଟ ଟେନ୍ସକୁ ମାନେ ବୁଝିବାକୁ ହେଲେ ଆମକୁ ଏଇ ତିନିଟା ଫର୍ମକୁ ବୁଝିବା ଦରକାର। ଆଉ ଯୋଉଟାରେ କି ସବୁଠୁ ଫାଷ୍ଟ ଫର୍ମ ହଉଛି କଣ ନା ବେସ୍ ଫର୍ମ ବା V1, verb 1। ଭର୍ବର ସେକେଣ୍ଡ ଫର୍ମ ଯୋଉଟା କି V2 କୁହନ୍ତି, ଆଉ ଭର୍ବର ଥାର୍ଡ ଫର୍ମ ଯୋଉଟା କି V3 ବୋଲି କୁହନ୍ତି। ଆପଣ ଯେତେବେଳେ ବି ଟେନ୍ସର କୌଣସି ଗୋଟେ ଷ୍ଟ୍ରକ୍ଚରକୁ ଦେଖିବେ ଭର୍ବର, ଆପଣ ଏଇ ଫର୍ମରେ ଦେଖିବେ କି V1, V2, V3 ଏଭଳିଆ ଲେଖା ହେଇଥିବ। ତ ଏଠି ଆପଣଙ୍କୁ କେବଳ ଭର୍ବ ଟୁ ମାନେ ଭର୍ବର ସେକେଣ୍ଡ ଫର୍ମ ଆଉ ବେସ୍ ଫର୍ମ ଯୋଉଟା ଭର୍ବ ୱାନ୍, ଏଇ ଦିଟା ଫର୍ମର ୟୁଜ୍ କରିବେ। ଆଉ ଏଇ ଟେନ୍ସରେ ମାନେ ପାଷ୍ଟ ଇନଡେଫିନାଇଟ ଟେନ୍ସରେ ଭର୍ବ ଥ୍ରୀର କୌଣସି ବି କାମ ନାହିଁ। ଆପଣଙ୍କୁ ଖାଲି ଏଇ ଦିଟା ଫର୍ମ ଜାଣିବାର ଅଛି। ଆଉ ଏଠି ଗୋଟେ ଟୁଇଷ୍ଟ ଅଛି କଣ ନା ଭର୍ବର ଦିଟା ଫର୍ମ ଥାଏ, କଣ ନା ଗୋଟେ ରେଗୁଲାର ଭର୍ବ ଥାଏ ଆଉ ଗୋଟେ ଇରେଗୁଲାର ଭର୍ବ ଥାଏ। ତ ରେଗୁଲାର ଭର୍ବ ସେମାନେ ହେଇଥାନ୍ତି ଯାହାର ଫାଷ୍ଟ ଫର୍ମରୁ ସେକେଣ୍ଡ ଆଉ ଥାର୍ଡ ଫର୍ମ ବନେଇବା ବହୁତ ଇଜି, କେବଳ ଆପଣଙ୍କୁ ଇଡି ଆଡ୍ କରିବାକୁ ପଡିବ, ଯେମିତିକି ଆପଣ ଏଠି ଦେଖିପାରୁଥିବେ। କିନ୍ତୁ ଏଇ ଆଡ୍ କରିବାର ବି କେତେ ଗୁଡ଼ିଏ ଟେକ୍ନିକ ଅଛି, କାହିଁକି ନା ଅଲଗା ଅଲଗା ଆକର୍ଡିଂ ମାନେ ଅଲଗା ଅଲଗା ଟେକ୍ନିକରେ ଆପଣଙ୍କୁ ଏଟା କରିବାକୁ ପଡିବ। ଏର ମାନେ କିଛି ଏକ୍ସେପସନ୍ସ ଅଛି ୟା ପାଇଁ। ଆଉ ଯୋଉ ନେକ୍ସଟ ଦେଖୁଛନ୍ତି ଇରେଗୁଲାର, ଏଗୁଡାକୁ ଆପଣଙ୍କୁ ମନେ ରଖିବାକୁ ପଡିବ। ଏମାନଙ୍କର ବନେଇବା ପାଇଁ କୌଣସି ବି ରୁଲ ନାହିଁ। ଯେମିତିକି ଆପଣ ଶୁଣିଥିବେ କି ଗୋ, ୱେଣ୍ଟ, ଗନ୍। ଗୋ ଆଉ ୱେଣ୍ଟ ଏମାନଙ୍କ ଭିତରେ କିଛି କନେକ୍ସନ ଅଛି? କିଛି ବି କନେକ୍ସନ ନାହିଁ ୟା ଭିତରେ। ତ ୟାକୁ ଆପଣଙ୍କୁ ମନେ ରଖିବାକୁ ପଡିବ। ଡୁ, did, Don, ଏଠି ବି କୌଣସି କନେକ୍ସନ ନାହିଁ କାହା ଭିତରେ। ଦେନ୍ ଆସିଲା ପୁଟ୍, ପୁଟ୍, ପୁଟ୍। ପୁଟ୍ର ତିନିଟା ଫର୍ମ ସେମ୍ ଥାଏ, ମାନେ ସେମିତି କିଛି ରୁଲ୍ସ ନାହିଁ ଯେ କୋଉଟାର ସେମ୍ ରହିବ କୋଉଟାର ରହିବ ନାହିଁ। ସେଇଥିପାଇଁ ଏଗୁଡାକ ଆପଣଙ୍କୁ କଣ ନା ମନେ ରଖିବାକୁ ପଡିବ, ଏମାନଙ୍କର କୌଣସି ରୁଲ ନାହିଁ। ଆଉ ଏଠି ଦେଖନ୍ତୁ ସିଙ୍ଗ, ସ୍ୟାଙ୍ଗ, ସଙ୍ଗ। ଏଠି ଦେଖନ୍ତୁ ଏସ୍ ପରେ ଆଇ ଆସିଲା, ତାପରେ ଏଠି ଏ ହେଇଗଲା, ଏସ୍ ପରେ ୟୁ ଆସିଲା, ଏଠି ଖାଲି I A U ଲାଗିଛି। ତ ସେଥିପାଇଁ ଆପଣଙ୍କୁ ଏଗୁଡାକୁ ସବୁ ମନେ ରଖିବାକୁ ପଡିବ। ଆଉ ଯୋଉ ରେଗୁଲାରରେ ଦେଖୁଛନ୍ତି ଯୋଉ ଇଡି ସବୁ ଲାଗିଛି, ତାକୁ ମୁଁ କିଛି ଏକ୍ଜାମ୍ପଲ୍ସ ଫାଷ୍ଟ ଆମେ ଏଇ ଷ୍ଟ୍ରକ୍ଚରକୁ ନେଇକି ଯୋଉ subject verb to plus object ଆଗେ ମୁଁ ବୁଝଉଛି କିଛି ମାନେ ଏକ୍ଜାମ୍ପଲ୍ସ, ତାପରେ ଆମେ ଦେଖିବା, ତାପରେ ଆପଣଙ୍କୁ କହିବି ଇଡି କୋଉଠି କୋଉଠି ଲାଗିବ। ତ ସେଇ ଷ୍ଟ୍ରକ୍ଚର ଅନୁସାରେ ମୁଁ କିଛି ପଜିଟିଭ ସେଣ୍ଟେନ୍ସେସ୍ ଲେଖିଛି, ଆଉ ତାକୁ ବି କୁହନ୍ତି ଆଫର୍ମେଟିଭ ସେଣ୍ଟେନ୍ସେସ୍। ତ ଦେଖନ୍ତୁ ମୁଁ ଲେଖିଛି ମୁଁ ଖାଦ୍ୟ ଖାଇଲି, ସେ ଭାତ ଖାଇଲେ, ତୁମେ ଇଂରାଜୀ ଶିଖିଲ, ସେମାନେ ବିଦ୍ୟାଳୟକୁ ଗଲେ, ମୁଁ ଗପ ପଢୁଥିଲି।
ମୁଁ ଗପ ପଢିଲି, ଏଇ ଦିଟା ଯାକ ଦେଖନ୍ତୁ। ଏଠି ହେଇପାରେ କି ମୁଁ କାଲି ଗପ ପଢିଲି, କି ଆଜି ପଢିଲି, କି ଆଜି ସକାଳେ ପଢିଲି, କି ମୁଁ ଆଜି 2ଟାରେ ପଢିଲି। ତ ଏଇ ଯୋଉ ରହିଲା ନା, ଏଇ ଦିଟା ଯୋଉ ସେଣ୍ଟେନ୍ସ ରହିଲା, ସେମାନଙ୍କର ଟ୍ରାନ୍ସଲେସନ ସେମ୍ ହବ। ତ ମୁଁ ତମକୁ କହିଲି ଫାଷ୍ଟ କି ପାଷ୍ଟ ଇନଡେଫିନାଇଟ ଟେନ୍ସର ତାର ଷ୍ଟ୍ରକ୍ଚରଟା କଣ? Subject plus verb two plus object. ଏଇଠି ବହୁତ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଅଛି କଣ, ଯାହା ମୁଁ କହିଲି କି ଯୋଉ verb 1, verb 2, verb 3, ଯୋଉଟା ମୁଁ ଏବେ କହିକି ଆଇଲି ରିସେଣ୍ଟ, ଏଇ ଯୋଉ ଭର୍ବ ଟୁ ଅଛି, ଏଇଟା କେବଳ ଆଉ କେବଳ ଏଇ ପାଷ୍ଟ ଇନଡେଫିନାଇଟ ଟେନ୍ସରେ, ମାନେ ପଜିଟିଭ ସେଣ୍ଟେନ୍ସରେ ୟୁଜ କରାହୁଏ। ଏହା ବ୍ୟତୀତ ଭର୍ବ ଟୁ ର ୟୁଜ ଇଂଲିଶରେ ଆଉ କୋଉଠି ୟୁଜ ହୁଏନି, କେବଳ ଏଇ ପାଷ୍ଟ ଇନଡେଫିନାଇଟ ପାଇଁ ହିଁ ଏ ତିଆରି ହେଇଛି। ତ ଏଠି ଭର୍ବର ଯୋଉ ଫାଷ୍ଟ ଫର୍ମ ଆଉ ସେକେଣ୍ଡ ଫର୍ମ, ଏଇ ଦିଟା ଫର୍ମ ଏଇ ପାଷ୍ଟ ଇନଡେଫିନାଇଟ ଟେନ୍ସରେ ୟୁଜ କରାହବ। କେମିତି ନା ଦେଖ, ପଜିଟିଭ ସେଣ୍ଟେନ୍ସ ପାଇଁ ଆମେ ଭର୍ବ ଟୁ ର ୟୁଜ କରିବା ଆଉ ନେଗେଟିଭ ସେଣ୍ଟେନ୍ସ ବା ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ପାଇଁ ଆମେ ଭର୍ବ ୱାନ୍ ର ୟୁଜ କରିବା। ତ ପଜିଟିଭ ସେଣ୍ଟେନ୍ସେସ୍ ର ଷ୍ଟ୍ରକ୍ଚର ଆମେ ଦେଖିଲେ, ଏବେ ଏହାର ଟ୍ରାନ୍ସଲେସନ ସବୁ କରିବା। ମୁଁ ଖାଦ୍ୟ ଖାଇଲି, ଟ୍ରାନ୍ସଲେସନ କଲେ କଣ ହବ? ଏଠି ସବଜେକ୍ଟ ହେଲା କଣ? ମୁଁ। ତାହେଲେ ଆଇ। ତାପରେ ଭର୍ବର କୋଉ ଫର୍ମ ଆସିବ? ସେକେଣ୍ଡ ଫର୍ମ ଆସିବ। ଖାଇବା ହେଲା ଇଟ୍। ତାହେଲେ ଭର୍ବ ଯୋଉ ଇଟ୍, ଏଟ୍, ଇଟେନ୍, ତାର ଭର୍ବର ଫାର୍ଷ୍ଟ ଫର୍ମ ହେଲା ଇଟ୍, ସେକେଣ୍ଡ ଫର୍ମ ହେଲା ଏଟ୍, ATE, ତାପରେ ଦେନ୍ ତା ଥାର୍ଡ ଫର୍ମ ହଉଛି ଇଟେନ୍। ଆମେ ଏଠି ଭର୍ବର ସେକେଣ୍ଡ ଫର୍ମ ୟୁଜ କରିବା, କାହିଁକି ନା ପଜିଟିଭ ସେଣ୍ଟେନ୍ସ ଏଟା ଗୋଟେ। ତାହେଲେ I ate, ତାପରେ ଅବଜେକ୍ଟ ଆସିବ ଖାଦ୍ୟ, food, I ate food. Next ସେମିତି କରିବା। ସେ ଭାତ ଖାଇଲେ, ସେ ପାଇଁ ଆମେ ହି ଲେଖିପାରିବା କିମ୍ବା ସି ଲେଖିପାରିବା। ତାପରେ ଖାଇବା, ସେଇ ତାର ଭର୍ବର ସେକେଣ୍ଡ ଫର୍ମ କଣ? ଆମେ ଏବେ ଜଷ୍ଟ କରିକି ଆସିଲେ, ଏଟ୍ ହେଲା। ଭାତ English rice, he or she ate rice. Then ଆସିଲା ତୁମେ ଇଂରାଜୀ ଶିଖିଲ। ତୁମେ ପାଇଁ ଲେଖିଲେ ୟୁ। ତାପରେ ଶିଖିବା ହେଲା ଲର୍ନ, ଲର୍ନ, ଲର୍ଣ୍ଟ, ଲର୍ଣ୍ଟ। ତ ଲର୍ନର ସେକେଣ୍ଡ ଫର୍ମ ହେଲା ଲର୍ଣ୍ଟ, ଥାର୍ଡ ବି ସେ ଲର୍ଣ୍ଟ, ସେମ୍ ଦିଟା ଫର୍ମ। ଆମେ ଏଠି ସେକେଣ୍ଡ ଫର୍ମ ୟୁଜ କରିବା, ତ ହେଲା ଲର୍ଣ୍ଟ। You learned କଣ? ଅବଜେକ୍ଟ କଣ? English. You learned English. Then ଆସିଲା ସେମାନେ ବିଦ୍ୟାଳୟକୁ ଗଲେ। ସେମାନେ, ଏଠି ସବଜେକ୍ଟ କିଏ? ସେମାନେ ହେଲା ଦେ। ଗଲେ, ତାର ଗଲେ କଣ ମାନେ ଯିବାଟା, ତାର ମାନେ ଭର୍ବ ଫର୍ମ କଣ ସବୁ? ଗୋ, ୱେଣ୍ଟ, ଗନ୍। ତ ଭର୍ବର ସେକେଣ୍ଡ ଫର୍ମ ଆମେ ଏଠି ୟୁଜ କରିବା। ସେକେଣ୍ଡ ଫର୍ମ କଣ? ୱେଣ୍ଟ। ତାହେଲେ ଦେ ୱେଣ୍ଟ କୋଉଠିକୁ? ବିଦ୍ୟାଳୟକୁ। ଅବଜେକ୍ଟ ହେଲା they went to school. Then ଆସିଲା ମୁଁ ଗପ ପଢୁଥିଲି ଆଉ ମୁଁ ଗପ ପଢିଲି। ଫାଷ୍ଟରେ ଦେଖ, ମୁଁ ହେଲା ଆଇ, ପଢିବା କଣ? ତ ରିଡ୍ ର ତାର ସବୁ ତିନିଟା ଯୋଉ ଭର୍ବର ଫର୍ମ କଣ ନା ରିଡ୍, ରେଡ୍, ରେଡ୍, ସେମ୍ ତିନିଟା ଯାକ, କିନ୍ତୁ ଆମେ ପ୍ରନାଉନ୍ସ ଅଲଗା କରିଥାନ୍ତି। ଫାର୍ଷ୍ଟକୁ ରିଡ୍ ପଢିଥାନ୍ତି, ତାପରେ ସେକେଣ୍ଡ ଆଉ ଥାର୍ଡ ର ପ୍ରନାଉନ୍ସିଏସନ ଠିକ ଥାଏ, ମାନେ ସେମ୍ ଥାଏ, ରିଡ୍, ରେଡ୍, ରେଡ୍। ତ ଆମେ ସେକେଣ୍ଡ ଫର୍ମ ଏଠି ୟୁଜ କରିବା, I read ଗପ ଷ୍ଟୋରି, I read story, ମୁଁ ଗପ ପଢିଲି, ତା ବି ସେମ୍ ହବ। ତ ଗାଇଜ, ଦିଟା ଜିନିଷକୁ ଏଠି ଧ୍ୟାନ ଦେବାକୁ ପଡିବ। କଣ ନା ଗୋଟେ ହେଲା ଭର୍ବ ଟୁ କେବଳ ଆଉ କେବଳ ଏଇ ଟେନ୍ସରେ ବ୍ୟବହାର ହୁଏ, ଏଇ ଟେନ୍ସରେ ମାନେ ପାଷ୍ଟ ଇନଡେଫିନେଟରେ। ତା ସହିତ ପଜିଟିଭ ସେଣ୍ଟେନ୍ସେସରେ ଆମକୁ ସବଜେକ୍ଟର ଟେନସନ ନେବାକୁ ପଡିବନି କି ସବଜେକ୍ଟ ପ୍ଲୁରାଲ ଅଛି କି ସିଙ୍ଗୁଲାର ଅଛି। ସବଜେକ୍ଟ ଯାହା ବି ହଉ, ସେ ସିଙ୍ଗୁଲାର ହଉ କି ପ୍ଲୁରାଲ ହଉ, ସେ ସମସ୍ତଙ୍କ ସହିତ ଆମେ ଭର୍ବ ଟୁ ର ୟୁଜ କରିବା। ତ ସେଥିପାଇଁ ଆପଣଙ୍କୁ ଏଇ ଟେନ୍ସ ବହୁତ ଇଜି ହେଇଯିବ। ଏଇ ସେଣ୍ଟେନ୍ସଟାକୁ ଦେଖୁଥିବେ କି ମୁଁ ଗପ ପଢୁଥିଲି, ମୁଁ ଗପ ପଢିଲି, ଦିଟା ଯାକର ସେମ୍ ହେଲା କି I read story. ଏବେ ଆପଣ ଭାବିବେ କି ମୁଁ କାହାକୁ କହିଲି କି I read story, ଠିକ ଅଛି, ମୁଁ କାହାକୁ କହିଲି I read story, ତେବେ କେହି କିପରି ମାନେ ବୁଝିବ କି ମୁଁ ଏଟା କୋଉ ବାକ୍ୟ କଥା କହୁଛି କି ୟାର ସେଣ୍ଟେନ୍ସ କଥା କହୁଛି? ଦେଖନ୍ତୁ, ଏଇଟା ଡିପେଣ୍ଡ କରେ କି ଆପଣ କେଉଁ ବିଷୟ ଉପରେ କଥାବାର୍ତ୍ତା କରୁଛନ୍ତି। ଯଦି ଆପଣ ମାନେ କିଛି ପିଲାବେଳର କଥା କହୁଛନ୍ତି, ସେଥିରେ ଆପଣ କହୁଛନ୍ତି କି I read story, ତେବେ ତାର ଅର୍ଥ ଏଇଆ କି ଆପଣ ସେଇ ସମୟର କଥା କହୁଛନ୍ତି। ଆଉ ଯଦି ଏବେ କଥା କହୁଛନ୍ତି କି ଆଉ ଏଇ ବିଷୟରେ କହୁଛନ୍ତି, ତେବେ ତାର ଅର୍ଥ ଏଇଆ କି ଆପଣ ଏଇ ରିସେଣ୍ଟ ପାଷ୍ଟ ବିଷୟରେ କଥା କହୁଛନ୍ତି। ତେଣୁ ଏଇ ଯୋଉ କଥାବାର୍ତ୍ତା ହଉଛି, କନଭରସେସନ, ତ ଏଇ କନସେପ୍ଟରୁ ଏହାର ଅର୍ଥ ହଉଛି କଣ ନା ଆପଣ କେଉଁ ସମୟରେ କଥା ହଉଛନ୍ତି। କାହିଁକି ନା କିଛି ରୁଲ୍ସ ଏମିତି ଅଛି କି ଯେଉଁଠିକି ଦୁଇ ପ୍ରକାରର ସେଣ୍ଟେନ୍ସେସର ଟ୍ରାନ୍ସଲେସନ ଗୋଟିଏ ହିଁ ହେଇଥାଏ।
ଏବେ ମୁଁ ଆପଣଙ୍କୁ ଏଇ ଯୋଉ ରେଗୁଲାର ଭର୍ବ ସବୁ ରହିଲା କି talk, talked, talked, play, played, played, stop, stopped, stopped, ଏଟା କାହିଁକି କୋଉଠି ଆଉ କୋଉ ରୁଲ ଲାଗେ ସେଟା ମୁଁ ଆପଣଙ୍କୁ କହିଦଉଛି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଷ୍ଟପ୍, ଷ୍ଟପ୍ଡ, ଷ୍ଟପ୍ଡ, ଏଠି ପି ଡବଲ ହେଇଛି। ପି ଡବଲ ହେଇଛି, ୟାର ରୁଲ କଣ ନା ଯେତେବେଳେ ଦେଖିବେ ଗୋଟେ ୱାର୍ଡର ଲାଷ୍ଟକୁ ଦେଖିବେ କି କଣ ନା ଗୋଟେ ୱାର୍ଡର ଲାଷ୍ଟକୁ ଥିବ କନସୋନାଣ୍ଟ ଥିବ ପ୍ଲସ୍ ଭାୱେଲ ଥିବ ପ୍ଲସ୍ କନସୋନାଣ୍ଟ ଥିବ, ତାହେଲେ ସେଠି କଣ ହୁଏ ନା double the last consonant plus ed। ତ ଲାଷ୍ଟ କନସୋନାଣ୍ଟ କିଏ ରହିଲା ଏଠି? ଷ୍ଟପ୍ ର ପି ରହିଲା। ତ ଆମେ ସେଇ ଷ୍ଟପ୍ କୁ ଲେଖିଦେଲେ ପି ଟା ଡବଲ ହେଇଗଲା, ଆଉ ଗୋଟେ ପି ଲାଗିଲା, ତାପରେ ଇଡି ଲଗେଇଦେଲେ, ତାହେଲେ କଣ ହେଇଗଲା? ଷ୍ଟପ୍ଡ ହେଇଗଲା। ଆଉ ଏଇଠି ଦେଖିପାରୁଥିବେ ପ୍ଲେ, ଆପଣ କହିବେ ପ୍ଲେରେ ବି ତ ସେଇ କନସୋନାଣ୍ଟ ଅଛି, ଭାୱେଲ ଅଛି, ୱିଥ୍ କନସୋନାଣ୍ଟ ଅଛି, ତାହେଲେ ଏଠି କାହିଁକି ଡବଲ ହେଲା ନାହିଁ? ତ ଏଠି ବି ଗୋଟେ ରୁଲ କଣ ମନେ ରଖନ୍ତୁ, ଯଦି ଲାଷ୍ଟକୁ ଆପଣର ୱାର୍ଡର ଲାଷ୍ଟକୁ ଥିବ ୱାଇ, ଏକ୍ସ ଆଉ ଡବ୍ଲ୍ୟୁ ଯଦି ଥାଏ, ତାହେଲେ ସେଠି ନୋ ଡବଲିଂ ପ୍ଲସ୍ ଇଡି, କେବଳ ଇଡି ଆପଣଙ୍କର ଲାଗିଯିବ, ସେଠି ଡବଲିଂ ହବ ନାହିଁ। ହଁ, ଆଉ ଗୋଟେ କଥା, ଯଦି ଗୋଟେ ୱାର୍ଡ ଏଣ୍ଡ ହଉଥାଏ ୱାଇରେ, ମାନେ ସର୍ଟ ଥିବ ୱାର୍ଡଟା ୱାଇରେ ଏଣ୍ଡ ହଉଥିବ, ଯେମିତିକି କହିଲି କି କ୍ରାଏ, ଠିକ ଅଛି, ତାହେଲେ ସେଠି କଣ ହବ ନା ତାର ହେଇଯିବ କଣ ନା ପାଷ୍ଟ ଫର୍ମଟା ତାର ମାନେ ଯୋଉ ଭର୍ବ ଫର୍ମଟା କଣ ହେଇଯିବ ନା ୱାଇ ବଦଳରେ ଆମେ I E D ଲଗେଇବା, ଠିକ ଅଛି, I E ଆଉ ଡି। ଆଉ ଯଦି ଏଣ୍ଡ ହଉଥାଏ ଇ ରେ, ଯେମିତିକି ମୁଁ ଏକ୍ଜାମ୍ପଲ୍ସ କହୁଛି ଲାଇଭ୍, ଠିକ ଅଛି, ସେଠି କଣ ନା କେବଳ ଡି ଲାଗିଯିବ, ହେବ ଲାଇଭ୍ଡ। ଆମେ କେତେବେଳେ ପାଷ୍ଟ ଇନଡେଫିନାଇଟ ଟେନ୍ସର ବ୍ୟବହାର କରିବା ଦେଖନ୍ତୁ, ମୁଁ ଏଠି କିଛି କି ପଏଣ୍ଟସ ଲେଖିଛି ଦେଖନ୍ତୁ। ଫାର୍ଷ୍ଟ ହେଲା to express completed action in the past, ମାନେ ୟାର ଅର୍ଥ ଏଇଆ କି ଯେଉଁ କାର୍ଯ୍ୟ ଆପଣ ଆଗରୁ ଶେଷ କରିସାରିଛନ୍ତି, ଯୋଉ କାମଟା ଆଗରୁ ଶେଷ ହେଇସାରିଛି। ଏକ୍ଜାମ୍ପଲ୍ସ ନେବା ଦେଖିବା। I watched a movie yesterday. ଗତକାଲି ମୁଁ ଏକ ଚଳଚ୍ଚିତ୍ର ଦେଖିଥିଲି। ତ ଏ କାମଟା କାଲି ହେଇଯାଇଥିଲା, କାଲି ଶେଷ ହେଇଯାଇଥିଲା, ଆଜି ପର୍ଯ୍ୟନ୍ତ କିଛି ନାହିଁ। ତ ଯୋଉ ୱାଚ୍ଡ ହେଲା ଏଟା ଦେଖନ୍ତୁ ଭର୍ବର ସେକେଣ୍ଡ ଫର୍ମ ୟୁଜ ହେଇଛି। ତାପରେ ଆସିଲା to express habits in the past. ୟାର ଅର୍ଥ କଣ ନା ଯେଉଁ କାମ ଆପଣ ମାସର ଥରେ କରନ୍ତୁ କି ଦିଥର କରନ୍ତୁ, କିନ୍ତୁ ଆପଣ ଏଟା କରୁଥିଲେ। ଦେଖନ୍ତୁ examples, I went to the market every day when I lived with my grandmother. Went ଏଠି ଦେଖନ୍ତୁ ଭର୍ବର ଟୁ ଫର୍ମ, ଲିଭ୍ଡ ବି ଭର୍ବର ସେକେଣ୍ଡ ଫର୍ମ ହେଇଛି। ତ I went to the market every day, ମୁଁ ପ୍ରତିଦିନ ବଜାରକୁ ଯାଉଥିଲି। When I lived with my grandmother, ଯେତେବେଳେ ମୁଁ ମୋ ଜେଜେମାଙ୍କ ସହିତ ରହୁଥିଲି କି ବାସ କରୁଥିଲି। ତ ୟାର ଅର୍ଥ କଣ ବୁଝିଲ? ସେ ଯାହା ବି ହେଲେ ସେ ମାସର ଥରେ କି ଯେତେବେଳେ ସେ ରହୁଥିଲା ଏ କାମଟା ସେ କରୁଥିଲା, ତେବେ ତାର ଅଭ୍ୟାସଟା ଥିଲା, ହାବିଟ ଥିଲା। ତାପରେ ଆସିଲା ଡ୍ୟୁରେସନ। ଡ୍ୟୁରେସନ ମାନେ ଗୋଟେ ସମୟ, ମାନେ କଣ ନା ଯେତେବେଳେ ଆମେ ପାଷ୍ଟରେ କୌଣସି ଗୋଟେ କାମର ମାନେ କୌଣସି ଆକ୍ସନର ଡ୍ୟୁରେସନ ବିଷୟରେ କହିଥାନ୍ତି। ଦେଖନ୍ତୁ ଏକ୍ଜାମ୍ପଲ୍ସ ନେବା, I lived in Keonjhar for 20 years. ମୁଁ 20 ବର୍ଷ ଧରି କେଉଁଝରରେ ରହୁଥିଲି କି ମୁଁ 20 ବର୍ଷ ପାଇଁ କେଉଁଝରରେ ରହୁଥିଲି, ଏଇଟା ଗୋଟେ ଡ୍ୟୁରେସନକୁ ସୂଚାଉଛି। ଆଉ କିଛି ଏକ୍ଜାମ୍ପଲ୍ସ ନେଇଛି ଦେଖନ୍ତୁ, ମୁଁ ଗୋଟିଏ ସେଉ ଖାଇଲି, ଖାଇସାରିଛି ଅଲରେଡି, ତାମାନେ ଏଠି କଣ କମ୍ପ୍ଲିଟ ହେଇଯାଇଛି କାମଟା, ପାଷ୍ଟ ହେଇସାରିଛି। ଦେଖନ୍ତୁ ଫାଷ୍ଟକୁ ଏଇଟା ସୂଚେଇଲା କି to express completed action in the past. Then ଆସିଲା ମୁଁ ପ୍ରତିଦିନ ଏକ ସେଉ ଖାଉଥିଲି, I ate an apple every day. ଏଇଟା ସେକେଣ୍ଡକୁ ସୂଚଉଛି, ଏଇଟା ତାର ଗୋଟେ ପ୍ରତିଦିନିଆ କଣ ଅଭ୍ୟାସ ଥିଲା, ହାବିଟ ଥିଲା, ଯୋଉଟା କି ଏକ୍ସପ୍ରେସ କଲା। ତାପରେ ମୁଁ 10 ବର୍ଷ ଧରି ବା 10 ବର୍ଷ ପାଇଁ ଦିନକୁ ଗୋଟିଏ ଲେଖାଏଁ କଣ ସେଉ ଖାଉଥିଲି, I ate an apple a day for 10 years. ଏଟା ଡ୍ୟୁରେସନକୁ ସୂଚେଇଲା। ତ ଏଇଭଳିଆ ଟାଇପର ଯେତେବେଳେ ବାକ୍ୟ ଆସିବ ଆପଣ ସେତେବେଳେ ଜାଣିବେ କଣ ନା ସେଟା ପ୍ରେଜେଣ୍ଟ ଇନଡେଫିନାଇଟରେ। ଏବେ ଆମେ କିଛି ନେଗେଟିଭ ସେଣ୍ଟେନ୍ସ କରିବା ଆଉ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ କରିବା, ତାପରେ ଏଣ୍ଡ ହେଇଯିବ। ଯଦି ଆପଣଙ୍କର ସବୁ କନଫ୍ୟୁଜନ, ଡାଉଟ୍ସ କ୍ଲିୟର ହେଇଯାଉଛି, ଆପଣଙ୍କୁ ଭିଡିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯାହା ବି ଭିଡିଓ ଅପଲୋଡ ହେବ ଆପଣଙ୍କ ପାଖରେ ନୋଟିଫିକେସନ ଫାଷ୍ଟ ପହଞ୍ଚିବ। ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ବି ସେମାନେ କିଛି ନଲେଜ ଗେନ୍ କରିବେ। ଏବେ ଏଇ ଟେନ୍ସରେ ଦେଖିବା କି ନେଗେଟିଭ ଆଉ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସେସ୍ କିପରି ହେଇଥାଏ ଆଉ ତାର ସେଣ୍ଟେନ୍ସ ଷ୍ଟ୍ରକ୍ଚର ସବୁ କଣ। ତ ଫାଷ୍ଟ ଆମେ ନେଗେଟିଭ ସେଣ୍ଟେନ୍ସେସ୍ କରିବା, ଦେନ୍ ଆମେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସେସ୍ କରିବା। ତ ଚାଲନ୍ତୁ ଫାଷ୍ଟ ନେଗେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର କଣ ଦେଖିବା। ଆପଣମାନେ ଜାଣିଛନ୍ତି ନେଗେଟିଭ ହଉ କି ଇଣ୍ଟ୍ରୋଗେଟିଭ ହଉ ଆସିବ ମାନେ ନିହାତି ଭାବରେ ସେଣ୍ଟେନ୍ସ ଷ୍ଟ୍ରକ୍ଚର କଣ ଆସିଥାଏ, ଗୋଟେ ହେଲ୍ପିଂ ଭର୍ବ ଆସିଥାଏ।
ତ ଚାଲନ୍ତୁ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଦେଖିବା କଣ। ଦେଖନ୍ତୁ, ଫାଷ୍ଟ ଆସିବ subject, then helping verb plus not plus verb one plus object. ତ ଏଠି ହେଲ୍ପିଂ ଭର୍ବ ଭାବରେ ଆମେ ଏଠି କଣ ୟୁଜ କରିବା ନା did. ଆମେ ପ୍ରେଜେଣ୍ଟ ଇନଡେଫିନାଇଟ ରେ କଣ ୟୁଜ କରିଥିଲେ? ଡୁ ଅର ଡଜ୍। ଡୁ କୋଉଠି ନା ଯୋଉଠି ପ୍ଲୁରାଲ ସେଠି ଡୁ, ଆଉ ଯଦି ସବଜେକ୍ଟ ସିଙ୍ଗୁଲାର ଥାଏ ତାହେଲେ ଡଜ୍। ଦେଖନ୍ତୁ, ଏଠି ତ ଆମର ସେମିତି କିଛି ରୁଲ ନାହିଁ କି ସେ ସବଜେକ୍ଟ ସିଙ୍ଗୁଲାର ଥାଉ କି ପ୍ଲୁରାଲ ଥାଉ, ସେମିତି କିଛି ବି ଫରକ ପଡିବନି। ଆପଣ ହେଲ୍ପିଂ ଭର୍ବ କେବଳ ଆଉ କେବଳ did ହିଁ ୟୁଜ କରିବେ। ତ ଗାଇଜ, ଏଇ ଜିନିଷଟାକୁ ଆପଣଙ୍କୁ ଭଲ ଭାବରେ ବୁଝିବାକୁ ପଡିବ କି ସବଜେକ୍ଟ ପରେ did not ଆଉ ତାପରେ ଭର୍ବ ୱାନ୍ ର ୟୁଜ କରିବେ। ପାଷ୍ଟ ଇନଡେଫିନାଇଟ ର ପଜିଟିଭ ସେଣ୍ଟେନ୍ସ ପାଇଁ ଭର୍ବ ଟୁ ଥିଲା, କିନ୍ତୁ ନେଗେଟିଭ ଆଉ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ପାଇଁ ଆମେ ଭର୍ବ ୱାନ୍ ର ୟୁଜ କରିବା ଆଉ ତାପରେ ନର୍ମାଲ ଯାହା ଅବଜେକ୍ଟ ୟୁଜ ହୁଏ ତାପରେ ଆସିବ। ଠିକ ଅଛି, ତ ସେଇ ସେମ୍ ସେଣ୍ଟେନ୍ସ ର ଏକ୍ସାମ୍ପଲ୍ସ ନବା ଆମେ। କଣ ହବ? ପଜିଟିଭ ହଉଥିଲା ମୁଁ ଖାଦ୍ୟ ଖାଇଲି, ତାହେଲେ ନେଗେଟିଭ କଣ ହବ? ମୁଁ ଖାଦ୍ୟ ଖାଇଲି ନାହିଁ। ପଜିଟିଭ ହେଲା ତୁମେ ଇଂରାଜୀ ଶିଖିଲ, ଏଠି କଣ ହବ? ତୁମେ ଇଂରାଜୀ ଶିଖିଲ ନାହିଁ। ସେ ଭାତ ଖାଇଲେ, ସେ ଭାତ ଖାଇଲେ ନାହିଁ। ସେମାନେ ବିଦ୍ୟାଳୟକୁ ଗଲେ, ସେମାନେ ବିଦ୍ୟାଳୟକୁ ଗଲେ ନାହିଁ। ମୁଁ ଗପ ପଢିଲି କି ମୁଁ ଗପ ପଢୁଥିଲି, ମୁଁ ଗପ ପଢିଲି ନାହିଁ। ତ ଏବେ ଏଗୁଡାକୁ ସବୁ ଟ୍ରାନ୍ସଲେଟ କରିବା ଏବେ। ତ ମୁଁ ଖାଦ୍ୟ ଖାଇଲି ନାହିଁ, ସବଜେକ୍ଟ କିଏ? ମୁଁ ହେଲା, ସେଥିପାଇଁ ଆଇ ହେଲା। ତାପରେ କଣ ଆସିବ ଆମର? ହେଲ୍ପିଂ ଭର୍ବ ଆସିବ। ହେଲ୍ପିଂ ଭର୍ବ ସବୁବେଳେ ମନେ ରଖିବ ପାଷ୍ଟରେ କଣ, ପାଷ୍ଟ ଇନଡେଫିନାଇଟ ରେ did ର ୟୁଜ କରିବେ ଆଉ ପ୍ରେଜେଣ୍ଟରେ ଡୁ ଅର୍ ଡଜ୍। ସେ କଥା ଭୁଲି ଯାଆନ୍ତୁ, ଆମେ ଯେହେତୁ ଏବେ ପାଷ୍ଟରେ କରୁଛନ୍ତି ସେଟା ମନେ ରଖନ୍ତୁ, did ର ୟୁଜ କରିବା। ତାପରେ ନଟ୍ ଆସିବ, ନେଗେଟିଭ ସେଣ୍ଟେନ୍ସ କରୁଛନ୍ତି, ତାହେଲେ କଣ ହେଲା? I did not. ତାପରେ କଣ ଆସିବ? ଭର୍ବ ୱାନ୍। ଭର୍ବ ଏଠି କଣ? ଖାଇବା। ତ ଖାଇବାର ଭର୍ବ ୱାନ୍ କଣ? ଇଟ୍, ଏଟ୍, ଇଟେନ୍। ତ ଭର୍ବ ୱାନ୍ ହଉଛି ଇଟ୍। ତାପରେ ଆସିଲା ଫୁଡ, ଅବଜେକ୍ଟ ହେଲା ଫୁଡ, ତାହେଲେ I did not eat food. ତୁମେ ଇଂରାଜୀ ଶିଖିଲ ନାହିଁ, କଣ ହବ? ତୁମେ ହେଲା you, subject ହେଲା କଣ? You ହେଲା। ତାପରେ ଆସିବ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବଟା ସବୁଟାର ଲାଗିବ did. ଠିକ ଅଛି, you did. ତାପରେ କଣ? Not, negative sentence. ତ ଫାର୍ଷ୍ଟ ସବଜେକ୍ଟ ଆସିଲା, ତାପରେ ହେଲ୍ପିଂ ଭର୍ବ ଲାଗିଲା, ତାପରେ ନଟ୍ ଲାଗିଲା, ତାପରେ ଭର୍ବ ୱାନ୍ ଲାଗିବ। ଶିଖିବା, ଶିଖିବା କଣ? କଣ କହିଥିଲି ୟା ପୂର୍ବରୁ କରିକି ଯାଇଥିଲେ? ଲର୍ନ, ଲର୍ଣ୍ଟ, ଲର୍ଣ୍ଟ। ଆମେ ଭର୍ବ ୱାନ୍ କରିବା, ସେଥିପାଇଁ ହେଲା ଲର୍ନ। ତାପରେ ଅବଜେକ୍ଟ କିଏ? ଇଂରାଜୀ, English. You did not learn English. ସେ ଭାତ ଖାଇଲେ ନାହିଁ, ତାହେଲେ କଣ ହବ? ହି ଅର୍ ସି କହିଥିଲି, ଯଦି ପୁଅ ଥିବ ହି ତାହେଲେ ହି ବସେଇବେ, ଆଉ ଯଦି ଝିଅ ଥିବ ତାହେଲେ ସି। ତାପରେ କଣ? ହେଲ୍ପିଂ ଭର୍ବ did ଲାଗିଲା, ତାପରେ ନଟ୍ ଆସିଲା, ତାପରେ କଣ ଆସିବ? ଭର୍ବ। ଭର୍ବ ଏଠି ଖାଇବା, ତାହେଲେ ଭର୍ବର କୋଉ ଫର୍ମ ଲଗେଇବେ ସବୁବେଳେ ମନେ ରଖିବ, ଭର୍ବ ୱାନ୍ ଫର୍ମ। ତାହେଲେ ଇଟ୍ ହେଇଗଲା rice. He or she did not eat rice. ସେମାନେ ବିଦ୍ୟାଳୟକୁ ଗଲେ ନାହିଁ, ତ ଏଠି ସବଜେକ୍ଟ କିଏ? ସେମାନେ, ସେଥିପାଇଁ ହେଲା ଦେ। ତାପରେ ଆସିବ helping verb plus not. Helping verb ହେଲା did, ତାପରେ ନଟ୍, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ଆସିବ। ଭର୍ବ କିଏ? ଯିବା ବା ଗଲେ ନାହିଁ ଯୋଉ ଲେଖା ହେଇଛି, ତ ଗୋ, ୱେଣ୍ଟ, ଗନ୍। ତ ଫାର୍ଷ୍ଟ ଫର୍ମ ହେଇଗଲା ଗୋ ଲାଗିଲା ଏଠି। ଦେ did not ଗୋ କୋଉଠିକୁ? ତାର ଅବଜେକ୍ଟ କଣ? ବିଦ୍ୟାଳୟ। They did not go to school. ମୁଁ ଗପ ପଢିଲି ନାହିଁ, ସେମିତି କଣ ହବ? ମୁଁ ପାଇଁ ହେଲା ଆଇ, ତାପରେ ଆସିବ କଣ ଆମର ଆସିବ? ତାପରେ did ମାନେ ହେଲ୍ପିଂ ଭର୍ବ, ତାପରେ not, I did not ପଢିଲି। ଆମେ ଜାଣିଛନ୍ତି ଯୋଉ ପଢିବାର କଣ ତାର verb one read, read, read. ତ ଏଠି ଭର୍ବର ୱାନ୍ ଫାର୍ଷ୍ଟ ଫର୍ମ ଲାଗିବ, ହେଲା I did not read. କଣ ପଢିଲିନି? ଅବଜେକ୍ଟ କଣ ଏଠି? Story. I did not read story. ତ ନେଗେଟିଭ ସେଣ୍ଟେନ୍ସେସ୍ କେମିତି ବନା ହୁଏ ଏବେ ବୁଝିପାରିଲ ତମେ। ଏହିପରି ଭାବରେ ତମେ ଆହୁରି କିଛି ବି ସେଣ୍ଟେନ୍ସ ନିଜେ ତିଆରି କରିପାରିବ। ଏବେ ଆମେ ଦେଖିବା ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ କଣ ଆଉ ତାର ଷ୍ଟ୍ରକ୍ଚର କଣ ଦେଖିବା। ଆମେ ଜାଣିଛନ୍ତି ଇଣ୍ଟ୍ରୋଗେଟିଭ ମାନେ ସେଣ୍ଟେନ୍ସରେ ସେଠି କଣ ହେଲ୍ପିଂ ଭର୍ବଟା ସବୁବେଳେ ମୂଳକୁ ପଳେଇ ଆସେ। ତ ଯୋଉ ନେଗେଟିଭ ର ଷ୍ଟ୍ରକ୍ଚର ଆଉ ଇଣ୍ଟ୍ରୋଗେଟିଭ ର ଷ୍ଟ୍ରକ୍ଚର ଦେଖନ୍ତୁ। ନେଗେଟିଭ ର କଣ? Subject plus helping verb plus not plus verb one plus object. ଏଇଠି ଖାଲି କଣ ଟିକେ ଚେଞ୍ଜ ହବ ନା ହେଲ୍ପିଂ ଭର୍ବଟା ଫାଷ୍ଟକୁ ପଳେଇ ଆସିବ। ତ କଣ ହେଲା? ହେଲ୍ପିଂ ଭର୍ବ, ତାପରେ plus subject plus verb one plus object। କେବଳ ଏଠି ନଟ୍ ଲାଗିବନି, ନହେଲେ ଆଉ ସବୁ ସେମ୍ ରହିବ। ତାହେଲେ helping verb plus subject plus verb one plus object, ଏଟା ହେଲା ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଏଠି ବି ସେଇ ହେଲ୍ପିଂ ଭର୍ବ ଆମେ ଡିଡ୍ ର ୟୁଜ କରିବା। ତ ସେଇ ସେଣ୍ଟେନ୍ସକୁ ଏକ୍ଜାମ୍ପଲ୍ସ ନବା। ତାହେଲେ କଣ ହବ? ମୁଁ ଖାଦ୍ୟ ଖାଇଲି କି? ପ୍ରଶ୍ନ ଆସୁଛି, ମୁଁ ଖାଦ୍ୟ ଖାଇଲି କି? ତାହେଲେ ଫାଷ୍ଟ ଆମର କଣ ହେଲ୍ପିଂ ଭର୍ବ ଆସିବ। ଷ୍ଟ୍ରକ୍ଚରକୁ ଦେଖ, ଫାଷ୍ଟ କଣ ହେଲ୍ପିଂ ଭର୍ବ ଆସିଲା? ଡିଡ୍, କାରଣ ଡିଡ୍ ଏଠି ହେଲ୍ପିଂ ଭର୍ବ ଆକାରରେ ନେଗେଟିଭ ଆଉ ଇଣ୍ଟରୋଗେଟିଭ ରେ ୟୁଜ କରିବା। ତାପରେ ଆସିବ କଣ? ସବଜେକ୍ଟ। ସବଜେକ୍ଟ ଏଠି କିଏ? ମୁଁ। ତାହେଲେ did I. ତାପରେ ଭର୍ବ ୱାନ୍। ଭର୍ବ ଏଠି କଣ? ଖାଇବା। ଖାଇବାର ଫାଷ୍ଟ କଣ? ଭର୍ବ ୱାନ୍ କଣ? ଇଟ୍। Did I eat? ତାପରେ ଆସିବ ଅବଜେକ୍ଟ। ଅବଜେକ୍ଟ ଏଠି ଖାଦ୍ୟ, ତ did I eat food? ଏଇପରି ଭାବରେ ଆଉ ଯୋଉଗୁଡା ସବୁ ରହିଲା ସେଗୁଡା ତମେ ନିଜେ କରିବ। ଭିଡିଓ ବହୁତ ଲେନ୍ଦି ହେଇଯାଉଛି ବୋଲି ମୁଁ କରୁନି। ୟା ପରେ ଆହୁରି କିଛି ବି ବୁଝିବାର ଅଛି ତମକୁ। ତ ଗାଇଜ, ଯେତେବେଳେ ବି ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସେସ୍ ବନେଇଥାନ୍ତି ନା, ସେତେବେଳେ ଦି ପ୍ରକାରର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହେଇଥାଏ, ଆସିଥାଏ ଦି ପ୍ରକାରର। ସେ ଦି ପ୍ରକାରର ୟାର ମାନେ କଣ? ଏଇଆ କି ଯେତେବେଳେ ଆପଣ ଏ ଟିକେ ପୂର୍ବରୁ କରିଲେ କି ମୁଁ ଖାଦ୍ୟ ଖାଇଲି କି, ଯେମିତି ପ୍ରଶ୍ନ ଆସୁଛି କି କୁ ନେଇକି, ଠିକ ସେମିତି ଆଉ ଗୋଟେ କଣ ହେଇଥାଏ ନା କ୍ୱେଶ୍ଚେନ ୱାର୍ଡ ବାଲା। ଠିକ ଅଛି, କ୍ୱେଶ୍ଚେନ ୱାର୍ଡ ବାଲା ଆମର ଇଣ୍ଟରୋଗେଟିଭ। ତ ଦି ପ୍ରକାରର କହିଲେ, ଗୋଟେ ଆମର ହେଲା ଏଇଟା ଯୋଉଟା କି ଲାଷ୍ଟକୁ କି କୁ ନେଇକି ପ୍ରଶ୍ନ ଆସୁଛି, ଆଉ ଗୋଟେ କଣ ନା କ୍ୱେଶ୍ଚେନ। କ୍ୱେଶ୍ଚେନ ୱାର୍ଡ କଣ ନା, ଯେମିତିକି ମୁଁ କହୁଛି ଦେଖନ୍ତୁ, ମୁଁ କାହିଁକି ଇଂରାଜୀ ପଢାଇଲି? ଠିକ ଅଛି, ଏଇ ଯୋଉ କାହିଁକିଟା ଦେଖୁଛ, ଏଇଟା କଣ? Question word. ୟାକୁ ଏଠି କଣ ନା ପ୍ରାୟୋରିଟି ଦିଆଯାଏ। କାହାକୁ? ଏଇ ଯୋଉ କ୍ୱେଶ୍ଚେନ ୱାର୍ଡ ରହିଲା ସେଣ୍ଟେନ୍ସରେ, ତାକୁ ଆମେ ସବୁଠୁ ପ୍ରାୟୋରିଟି ଦିଆଯାଏ। କଣ ନା ସିଏ ସେଣ୍ଟେନ୍ସର ଆଗକୁ ଆସିବ। ଯେମିତି ହେଲ୍ପିଂ ଭର୍ବ ଆମର ଆଗକୁ ଆସୁଥିଲା, ଏଠି ସେମିତି କ୍ୱେଶ୍ଚେନ ୱାର୍ଡଟା କଣ ହବ ନା ଆଗକୁ ଆସିବ। ତାହେଲେ ଏକୁ ଟ୍ରାନ୍ସଲେଟ କଲେ କଣ ହବ ଆମେ ଦେଖିବା। ତ କାହିଁକିର ଇଂଲିଶ ହଉଛି କଣ? ୱାଇ। ତାପରେ ୟାର ଫାର୍ଷ୍ଟ ଯୋଉ ଷ୍ଟ୍ରକ୍ଚର ଦେଇଥିଲେ ଆମେ ଯୋଉ କଲେ କି ଏଇ ଯୋଉ ଇଣ୍ଟରୋଗେଟିଭରେ କି helping verb plus subject plus verb one plus object, ତ ଏଠି ଠିକ ସେମିତି ହବ କଣ ନା ତା ଷ୍ଟ୍ରକ୍ଚରଟା ଫାଷ୍ଟ ଦେଖନ୍ତୁ। କ୍ୱେଶ୍ଚେନ ୱାର୍ଡ ଆସିବ, ଯୋଉ ଯାହାକୁ ନେଇକି ଆପଣ ପ୍ରଶ୍ନ କରୁଥିବେ ସେଇଟା ଆଗ ରହିବ। ତାପରେ ଯାହା ରହୁଥିଲା ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସର structure, helping verb plus subject plus verb one plus object। ତାହେଲେ ତାକୁ ଏବେ ଟ୍ରାନ୍ସଲେସନ କରିବା କଣ ହଉଛି ଦେଖିବା। ମୁଁ କାହିଁକି ଇଂରାଜୀ ପଢାଇଲି? ତ ଫାଷ୍ଟ ଆଗକୁ ଆସିବ କଣ ଏଠି? କ୍ୱେଶ୍ଚେନ ୱାର୍ଡ। ଯୋଉଟା କ୍ୱେଶ୍ଚେନ କଣ କାହିଁକିକୁ ନେଇ କରାହଉଛି। କାହିଁକିର ଇଂଲିଶ କଣ? ୱାଇ। ୱାଇ ଆସିଲା, ତାପରେ ହେଲ୍ପିଂ ଭର୍ବ ରହିବ। ହେଲ୍ପିଂ ଭର୍ବ ଏଠି କଣ ୟୁଜ କରିବା? ଡିଡ୍ ର ୟୁଜ କରିବା। ତାପରେ ସବଜେକ୍ଟ କଣ? ମୁଁ, ଆଇ ହେଲା। Why did I ପଢାଇଲି କଣ ହେଲା? ଭର୍ବ ୱାନ୍ ଟିଚ୍। ତାପରେ କଣ ଅବଜେକ୍ଟ କଣ ଏଠି? English. Why did I teach English? ତ ଏଇପରି ଭାବରେ ଏଇ ସେଣ୍ଟେନ୍ସକୁ ଆମେ ଲେଖିବା। ତ ଏଠି ବି ଆଉ ଗୋଟେ ପଏଣ୍ଟ ଆସିଥାଏ କଣ ନା ଯେତେବେଳେ ଇଣ୍ଟରୋଗେଟିଭ ନେଗେଟିଭ ସେଣ୍ଟେନ୍ସ ଆସିଥାଏ, କଣ ଇଣ୍ଟରୋଗେଟିଭ ନେଗେଟିଭ ସେଣ୍ଟେନ୍ସ, ଠିକ ଅଛି। ତ ଇଣ୍ଟରୋଗେଟିଭ ନେଗେଟିଭ ସେଣ୍ଟେନ୍ସରେ କଣ ହେଇଥାଏ ନା ଯେତେବେଳେ କ୍ୱେଶ୍ଚନ ୱାର୍ଡ ସହିତ ନାହିଁର ବି ଯୋଗ ହୁଏ। ତ କିଛି ଏକ୍ଜାମ୍ପଲ୍ସ ଦେଖିଲେ ଆପଣ ବୁଝିପାରିବେ। ଦେଖନ୍ତୁ, ସେଇ ଏକ୍ଜାମ୍ପଲକୁ ନେଇକି ମୁଁ ଏଠି ଇଣ୍ଟରୋଗେଟିଭ ନେଗେଟିଭ ସେଣ୍ଟେନ୍ସ କରୁଛି, ସେଇଟାକୁ ଦେଖନ୍ତୁ। ମୁଁ କାହିଁକି ଇଂରାଜୀ ପଢାଇଲି ନାହିଁ? ତ ନାହିଁଟା ଏଠି ଯୋଗ ହେଇଗଲା। ତ ଏଠି ଯୋଉ ନାହିଁ ମାନେ ନଟ୍ ମାନେ ସବଜେକ୍ଟ ପରେ ଆସିଥାଏ, ସବଜେକ୍ଟ ପରେ ଆସୁନଥିଲା କି ନଟ୍? ତ ନେଗେଟିଭ ଇଣ୍ଟରୋଗେଟିଭ ର ଯେଉଁ କନସେପ୍ଟ ବା ଷ୍ଟ୍ରକ୍ଚର ଥାଏ ସେଟା କଣ ନା କ୍ୱେଶ୍ଚେନ ୱାର୍ଡ ଆସେ, ତାପରେ ହେଲ୍ପିଂ ଭର୍ବ ଆସିବ, ତାପରେ ସବଜେକ୍ଟ ପ୍ଲସ୍ not. ଠିକ ଅଛି, ନଟ୍। ତ ଯେକୌଣସି ଟେନ୍ସର ବାକ୍ୟକୁ ଯଦି ଆମେ ଇଣ୍ଟରୋଗେଟିଭ ନେଗେଟିଭ ସେଣ୍ଟେନ୍ସ କରିବା, ତାହେଲେ ତାର ଷ୍ଟ୍ରକ୍ଚରଟା କଣ ହବ ଆମେ ଦେଖିବା ଏବେ। କଣ ହବ ନା କ୍ୱେଶ୍ଚେନ ୱାର୍ଡ ଆସିବ, ତାପରେ ହେଲ୍ପିଂ ଭର୍ବ ଆସିବ, ତାପରେ ସବଜେକ୍ଟ ରହିବ, ତାପରେ ନଟ୍ ଆସିବ, ତାପରେ ମେନ୍ ଭର୍ବ ଆସିବ। କଣ? ମେନ୍ ଭର୍ବ ପ୍ଲସ୍ ଅବଜେକ୍ଟ। ଏଇଟା ହେଲା ଇଣ୍ଟରୋଗେଟିଭ ନେଗେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଆଉ ଯେତେବେଳେ ବି କଣ୍ଟ୍ରାକ୍ସନର ୟୁଜ କରିଥାନ୍ତି, କଣ୍ଟ୍ରାକ୍ସନ କଣ ଆପଣଙ୍କ ମନରେ କ୍ୱେଶ୍ଚନ ଆସିଥିବ ନା, କଣ୍ଟ୍ରାକ୍ସନ କଣ ନା ଦେଖନ୍ତୁ, ଯେମିତି ଡୁ ଆଉ ନଟ୍ କୁ ଯୋଡ଼ିଲେ, ଦେଖନ୍ତୁ ମୁଁ ଲେଖିଛି do not, ତାକୁ ଯୋଡ଼ିଲେ କଣ ହବ? କଣ ହବ? ଡୋଣ୍ଟ। ତ ଏଠି ଯୋଉ ଓ ଥିଲା ସେ ଗାୟବ ହେଇଗଲା, ନଟ୍ ର ଯୋଉ ଓ ଥିଲା ତାକୁ ଗାୟବ ହେଇଗଲା ନା ନାଇଁ? ତ ଏବେ ଆମେ ଯେହେତୁ ଡିଡ୍ କୁ ନେଇକି କରୁଛନ୍ତି, ତ did not ଦେଖିବା ଏବେ କଣ ହବ। ତ did not କୁ ଯୋଡ଼ିଲେ କଣ ହବ?
ଡିଡିଣ୍ଟ। କଣ? ଡିଡିଣ୍ଟ। ତ ଯେତେବେଳେ ବି ଆମେ କଣ୍ଟ୍ରାକ୍ସନ ସହିତ ସେଣ୍ଟେନ୍ସ ବନଉଛନ୍ତି, ଏଇ not helping verb ସହିତ କଣ ହବ ନା ଯୋଡି ହେଇଯିବ। ଠିକ ଅଛି। ଯେତେବେଳେ ଆମେ କଣ୍ଟ୍ରାକ୍ସନ ମାନେ ଯୋଡିଦବା ଯେତେବେଳେ, ସେତେବେଳେ କଣ ହବ ନା ସେ ଯୋଉ ଡିଡିଣ୍ଟ ହଉ କି ଡୋଣ୍ଟ ହଉ, ସେଟା ଆସିକି ଯୋଡି ହେଇଯିବ କୋଉଠି ନା ହେଲ୍ପିଂ ଭର୍ବ ସହିତ। ତ ତାପରେ ଏଇ ଯୋଉ ଜାଗାଟା ଦେଖୁଛନ୍ତି ନା, ଏଇ ଯୋଉ ନଟ୍, ସେଟା ଖାଲି ହେଇଯିବ। ତ ଯଦି ଆମେ ଏଇ ସେଣ୍ଟେନ୍ସକୁ ବନେଇବା ତାହେଲେ କଣ ହବ ଦେଖିବା। ମୁଁ କାହିଁକି ଇଂରାଜୀ ପଢାଇଲି ନାହିଁ, ଦେଖିବା କଣ ହବ। ମୁଁ ଏଇଟା ଆମେ କରିଥିଲେ କଣ, ଫାଷ୍ଟ ଆସିବ କଣ? କ୍ୱେଶ୍ଚନ ୱାର୍ଡ ଆସିବ। ଷ୍ଟ୍ରକ୍ଚରକୁ ଦେଖନ୍ତୁ, କ୍ୱେଶ୍ଚନ ୱାର୍ଡ ଆସିଲା, ତାପରେ ହେଲ୍ପିଂ ଭର୍ବ did. ଆଗେ ଆମେ ନର୍ମାଲ ସେଣ୍ଟେନ୍ସ କରିବା, ତାପରେ ଯୋଉ ନଟ୍ ଟା କହିଲେ ସେ ଜାଗାରୁ ଉଠିଯିବ। କେମିତି ଉଠିବ ମୁଁ ବୁଝଉଛି, ଦେଖନ୍ତୁ। ତାହେଲେ ହେଲା ୱାଇ ଆସିଲା ଫାଷ୍ଟ କ୍ୱେଶ୍ଚନ ୱାର୍ଡ, କାହିଁକି। ତାପରେ ହେଲ୍ପିଂ ଭର୍ବ ହେଲା did, ଆମେ ୟୁଜ କରିବା। ତାପରେ ସବଜେକ୍ଟ କଣ? ମୁଁ, ଆଇ ହେଲା। ତାପରେ ନଟ୍ ଲେଖିଲେ, ତାପରେ ଭର୍ବ ମାନେ ମେନ୍ ଭର୍ବ କଣ? ଟିଚ୍। ତାପରେ ଅବଜେକ୍ଟ ରହିଲା ଇଂଲିଶ, କ୍ୱେଶ୍ଚନ ମାର୍କ। ଦେଖନ୍ତୁ, ତାକୁ ଆମେ କଣ୍ଟ୍ରାକ୍ସନରେ ଲେଖିଲେ ସେଣ୍ଟେନ୍ସକୁ କେମିତି ହବ ଦେଖନ୍ତୁ। Why did not ରେ ଏଠି କଣ ହେଇଯିବ ନା ଡିଡିଣ୍ଟ, ତାପରେ ହେଲା I teach English. ଦେଖନ୍ତୁ, ଏଠି ନଟ୍ ଜାଗା ଖାଲି ହେଇଗଲା, ସିଏ ଆସିକି ହେଲ୍ପିଂ ଭର୍ବ ସହିତ ଯୋ। ତ ଏଇଭଳି ଭାବରେ ମୁଁ ଏଠି ନେଗେଟିଭ, ଇଣ୍ଟ୍ରୋଗେଟିଭ, ଇଣ୍ଟ୍ରୋଗେଟିଭ ନେଗେଟିଭ ଆଉ ତା ସହିତ କ୍ୱେଶ୍ଚନ ୱାର୍ଡ ଇଣ୍ଟ୍ରୋଗେଟିଭ ନେଗେଟିଭ ଆପଣଙ୍କୁ କହିଦେଲି, ବୁଝେଇଦେଲି ଏଗୁଡାକ ସବୁ। ତ ଆପଣ ଏଇ ଜିନିଷରେ କନଫ୍ୟୁଜ ଆଉ ହେବେନି। ତ ଆଶା କରୁଛି ଆପଣ ବୁଝିପାରିଥିବେ କ୍ଲିୟରଲି। ଯଦି ଆପଣଙ୍କର କିଛି ବି ଡାଉଟ୍ସ ରହୁଛି, ଆପଣ ମୋତେ କମେଣ୍ଟ ସେକ୍ସନରେ କ୍ଲିୟରଲି ପଚାରି ପାରିବେ, ମୁଁ ଆପଣଙ୍କୁ କମେଣ୍ଟରେ କ୍ଲିୟର କରିବି। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିକି ବେଲ୍ ଆଇକନକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଏଇଭଳି ଇମ୍ପୋର୍ଟାଣ୍ଟ ଭିଡିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ୟା ପରେ ଯୋଉ ପାର୍ଟ 3 ଆସିବ, ମୁଁ ନେଇକି ଆସିବି ଫ୍ୟୁଚର ଇନଡେଫିନାଇଟକୁ, ଠିକ ଅଛି। ତ ତାକୁ ବି ଆମେ ପୁରା ଡିଟେଲରେ ବୁଝିବା। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। Thank you for watching.